5989 ପଦରେ ଚାକିରି, ଆଜି ଶେଷ ସୁଯୋଗ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆଜିର ସବୁଠାରୁ ବଡ଼ ଖବର। ଓଡ଼ିଶାରେ ଏକାଥରେ 5989ଟି ନର୍ସିଂ ଅଫିସର ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା। ଆଉ ସବୁଠାରୁ ବଡ଼ କଥା, ଆଜି ଅଗଷ୍ଟ 16 ତାରିଖରେ ଅନଲାଇନ୍ ରେଜିଷ୍ଟ୍ରେସନର ଡେଡଲାଇନ୍। ଯଦି ଆପଣ ଏହି ଚାକିରି ପାଇଁ ଏଲିଜିବୁଲ୍, ତେବେ ଏହି ଖବରକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ନମସ୍କାର, ଆପଣ ଦେଖୁଛନ୍ତି ସମ୍ୟକ ଟିଭି ଓଡ଼ିଆ। ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗରେ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଓଏସ୍ଏସ୍ଏସ୍ସି ପକ୍ଷରୁ 5989ଟି ନର୍ସିଂ ଅଫିସର ଭ୍ୟାକେନ୍ସି ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ରେଜିଷ୍ଟ୍ରେସନ ଡେଟ୍ ପୁଣି ବଢ଼ାଯାଇ ଆଜି ଅଗଷ୍ଟ 16 ପର୍ଯ୍ୟନ୍ତ କରାଯାଇଛି ବୋଲି ରିକ୍ରୁଟମେଣ୍ଟ ଅପଡେଟ୍ରେ କୁହାଯାଇଛି। ଏହି ରିକ୍ରୁଟମେଣ୍ଟରେ ମୋଟ 5989ଟି ନର୍ସିଂ ଅଫିସର ପୋଷ୍ଟ ରହିଛି। ଅର୍ଥାତ୍ ନର୍ସିଂ ଫିଲ୍ଡରେ କ୍ୟାରିୟର କରିବାକୁ ଚାହୁଁଥିବା କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଏହା ଏକ ବଡ଼ ଅପରଚ୍ୟୁନିଟି। ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନ ଓ ସରକାରୀ ମେଡିକାଲ ସେଟଅପ୍ରେ ଏହି ପଦବୀଗୁଡ଼ିକ ସମ୍ପର୍କିତ ନିଯୁକ୍ତି ପ୍ରକ୍ରିୟା ହେଉଛି। ଏବେ ସବୁଠାରୁ ବଡ଼ ଜରୁରୀ କଥା, ରିକ୍ରୁଟମେଣ୍ଟ ଅପଡେଟ୍ ଅନୁସାରେ ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ଡେଡଲାଇନ୍ ଅଗଷ୍ଟ 16 ପର୍ଯ୍ୟନ୍ତ ବଢ଼ାଯାଇଛି। ତେଣୁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ଶେଷ ମୁହୂର୍ତ୍ତକୁ ଅପେକ୍ଷା ନ କରି ଅଫିସିଆଲ ରିକ୍ରୁଟମେଣ୍ଟରେ ପୋର୍ଟାଲରେ ଆପ୍ଲିକେସନ ଷ୍ଟାଟସ୍ ଓ ଡେଡଲାଇନ୍ ନିଜେ ଭେରିଫାଏ କରନ୍ତୁ। କାରଣ ଡେଡଲାଇନ୍ ପରେ ଆପ୍ଲିକେସନ ଆକ୍ସେପ୍ଟ ହେବ କି ନାହିଁ, ତାହା ଉପରେ ଭରସା କରିବା ଠିକ୍ ନୁହେଁ। କିଏ ଆପ୍ଲାଏ କରିପାରିବେ? ଏଠି ଆଉ ଗୋଟିଏ ଜରୁରୀ କଥା, ସମସ୍ତେ ନର୍ସିଂ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କ educational qualification, nursing registration, age limit ଏବଂ କ୍ୟାଟେଗୋରୀ ୱାଇଜ୍ ଏଲିଜିବିଲିଟି ରିକ୍ରୁଟମେଣ୍ଟ ନୋଟିଫିକେସନରେ ଯାହା ଦିଆଯାଇଛି, ସେହି ଅନୁସାରେ ଆପ୍ଲିକେସନ କରିବାକୁ ପଡ଼ିବ। ତେଣୁ କେବଳ ୟୁଟ୍ୟୁବ୍ କିମ୍ବା ଫେସବୁକ୍ ପୋଷ୍ଟ ଦେଖି ଆପ୍ଲିକେସନ କରନ୍ତୁ ନାହିଁ। ଅଫିସିଆଲ ନୋଟିଫିକେସନ ପଢ଼ି ଏଲିଜିବିଲିଟି କନଫର୍ମ କରନ୍ତୁ। ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲକ୍ଷ ଲକ୍ଷ ଯୁବକ ଯୁବତୀ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ବଡ଼ ଭ୍ୟାକେନ୍ସି ଆସିବା ସବୁବେଳେ ହୁଏ ନାହିଁ। ସେଥିପାଇଁ 5989 ନର୍ସିଂ ଅଫିସର ଭ୍ୟାକେନ୍ସି ଏବେ ନର୍ସିଂ ଆସ୍ପିରାଣ୍ଟସଙ୍କ ମଧ୍ୟରେ ଆଗ୍ରହ ବଢ଼ାଇଛି। ଆଉ ଯେହେତୁ ରେଜିଷ୍ଟ୍ରେସନ ଡେଡଲାଇନ୍ ଅଛି, କ୍ୟାଣ୍ଡିଡେଟ୍ସ ପାଇଁ ଶେଷ କଥା, ଆପଣ କିମ୍ବା ଆପଣଙ୍କ ପରିଚିତ କେହି ନର୍ସିଂ ଜବ୍ ପାଇଁ ପ୍ରସ୍ତୁତି କରୁଥିଲେ ଏହି ଖବରଟି ତାଙ୍କ ପାଖକୁ ପହଞ୍ଚାନ୍ତୁ। କିନ୍ତୁ ଆପ୍ଲିକେସନ କରିବା ପୂର୍ବରୁ ଅଫିସିଆଲ ନୋଟିଫିକେସନରେ qualification, age, registration, application process ଏବଂ ଡେଡଲାଇନ୍ ସବୁକିଛି ନିଶ୍ଚିନ୍ତ ଭାବରେ ଚେକ୍ କରନ୍ତୁ। 5989ଟି ପଦ ଆଉ ଡେଡଲାଇନ୍ ଆଜି। ଆପଣଙ୍କ ଯୋଗ୍ୟତା ଥିଲେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏମିତି ଜବ୍, ଏଜୁକେସନ ଓ ଓଡ଼ିଶାର ଫ୍ରେଶ୍ ଅପଡେଟ୍ ପାଇଁ ସମ୍ୟକ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ସମ୍ୟକ ଟିଭି ଓଡ଼ିଆ, ଆପଣଙ୍କ ଖବର, ଆପଣଙ୍କ ସ୍ୱର।